ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ତମେ ମୋ ସେବା ଯତ୍ନ କରିଥିଲ ତି? ଆଲୋ, ତୁ ପରା ପୁଅ ବୋହୂ ସାଙ୍ଗରେ ମେଡ଼ିକାଲକୁ ଯାଇଥିଲୁ, କ'ଣ ତୁ ଆସିକି ଘରେ ବଇଛୁ? ବୋହୂ କୁଆଡ଼େ ଗଲା କି? କାହିଁ ଘରେ କାହିଁ ଦିଶୁନି?
ବୋହୂକୁ ମେଡ଼ିକାଲ ନେଇକି ଯାଇଥିଲି। ବୋହୂର ଝିଅଟେ ହେଲା ଖୁଣୁ ମୁଁ ପଳେଇ ଆସିଲି। ପୁଅ ତା ପାଖରେ ଜଗିକି ଅଛି।
ଏ ନାତୁଣୀଟେ ହେଲା ବୋଲିକିରି ତୁ ବୋହୂଟାକୁ ଛାଡ଼ି ଦେଇକି ଘରକୁ ପଳେଇ ଆସିଲୁ। ଘରେ ବସିକି ତୁ କ'ଣ କରୁଛୁ ମୋତେ କହିଲୁ?
ତମକୁ ଯଦି ବାଧୁଛି, ଜହରି ମେଡ଼ିକାଲ ଠିକି ତମ ନାତୁଣୀକି ଆଉ ତମ ବୋହୂକୁ ଜଗିକି ବସିଥିବ। ଆସିଲା ଆଙ୍କେ ବୋଲି ତାଙ୍କ ସେବା ଯତ୍ନ କରୁଥିବ।
ମୁଁ ତ ବୋହୂର ନାତୁଣୀର ସେବା କରିବି, ତୁ ଶାଶୁଟା ହେଇକି କ'ଣ ବେଛୁ ମୋତେ କହିଲୁ? ଆଲୋ, ବୋହୂର ଝିଅଟେ ହେଇଛି ବୋଲି ତୁ କ'ଣ ମନ ଦୁଃଖ କରୁଛୁ କି?
ନାଇଁ ମ, ମନ ଦୁଃଖ କରିବି କାହିଁକି କହୁନ? ଖୁସିରେ ଯାଇକି ସାହିରେ ମିଠା ବାଣ୍ଟିବି। ମୋ ପୁଅର ଗୋଟେ ଝିଅ ଥିଲା, ପୁଣି ଆହୁରି ଗୋଟେ ଝିଅ ହେଲାଣି। ମୋ ପୁଅ କେତେ ଟଙ୍କା ରୋଜଗାର କରିବ ଯେ ବୋପା ମାଆକୁ ଖାଇବାକୁ ଦେବ, ପିଲାମାନଙ୍କୁ ପାଠ ପଢ଼ିବାକୁ ଦେବ, ଝିଅମାନଙ୍କ ପାଇଁ ଶାଶୁଘର ଯିବାକୁ ଟଙ୍କା ସାଇତିକି ରଖିବ।
ଆଲୋ, ପୁଅ କି ଝିଅ ଜନ୍ମ ହେବାଟା ସେଇଟା କାହା ହାତର କଥା ନୁହଁ, ସେଇଟା ଭଗବାନଙ୍କ ଇଚ୍ଛା। ଭଗବାନ ଯେମିତି ଦେଇଛନ୍ତି ଦୁଇଟା ଝିଅ, ସେ କେମିତି ଶାଶୁଘର ଯିବେ ସେ କଥା ଭଗବାନ ବୁଝିବେନି? ତୁ କାହିଁକି ଏତେବେଳୁ ଚିନ୍ତା କରୁଛୁ?
ଆଜିକାଲି ଯୁଗରେ କିଏ ଝିଅମାନଙ୍କୁ ଆଉ ବଞ୍ଚେଇକି ରଖୁଛି ଦେଇ କହିଲ? ହେରା ପା ମା ପେଟରୁ ମାରି ଦେଉଛନ୍ତି।
ଶୁଣେ, ଯେଉଁମାନେ ଝିଅମାନଙ୍କୁ ମାରି ଦେଉଛନ୍ତି, ପୁଅମାନଙ୍କୁ ବଞ୍ଚେଇକି ରଖୁଛନ୍ତି। ଯେତେବେଳେ ସେଇ ପୁଅ ବଡ଼ ହେଇସାରିଲା ପରେ ଘରକୁ ଗୋଟେ ବୋହୂଟେ ଖୋଜୁଛନ୍ତି, ଆଉ ବୋହୂଟେ ପାଇପାରୁନାହାନ୍ତି, ପୁଅଟାକୁ ବୁଢ଼ା କରିକି ରଖୁଛନ୍ତି। ଆଲୋ, ଝିଅ ଥିଲେ ସିନା ବୋହୂ ଘରକୁ ଆଣିବ, ଆଉ ଝିଅଟାକୁ ତ ମାରି ଦେଇଥିବ, ଘରକୁ ବୋହୂଟେ ଆଣିବ କୁଆଡ଼ୁ ସେ?
ତମେ ମୋତେ ଆଉ ଗପ ଶୁଣନି। ଆଜିକା ଦିନରେ ଯାହା ଚାଲିଛି ମୁଁ ତାହା କହୁଛି।
ଆଜିକା ଦିନରେ ଯାହା ଚାଲିଛି ତୁ ସେଇଆ କହୁଛୁ। ବୋହୂର ଝିଅଟେ ହେଲା ବୋଲିକିରି ପୁଅ ବୋହୂ ଦୁଇ ଜଣ ଯାକ ମେଡ଼ିକାଲରେ ଅଛନ୍ତି, ତୁ ତାଙ୍କୁ ଛାଡ଼ିକି ଘରକୁ ପଳେଇ ଆସିଲୁ। ପୁଅର ବୋହୂର କେତେ ମନ ଦୁଃଖ କରିଥିବେ କହିଲୁ? କାଲି ଯେତେବେଳେ ଆମର ବଳ ବୟସ ଖସିଯିବ, ପୁଅ ଆଗରେ ବୋହୂ ଆମର ସେବା ଯତ୍ନ କରୁନଥିବ, ସେତେବେଳେ ତୁ ଯେତେବେଳେ କହିବୁ, ବୋହୂ କ'ଣ କହିବ ଜାଣିଛୁ? ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ତମେ ମୋ ସେବା ଯତ୍ନ କରିଥିଲ ତି? ସେତେବେଳେ ତୁ କ'ଣ କହିବୁ କହିଲୁ?
ଏବେ ତାହେଲେ ତମେ କ'ଣ କହୁଛ, ମେଡ଼ିକାଲ ଯିବା?
ଆଲୋ, ତୁ ମୋତେ ପଚାରୁଛୁ କ'ଣ? ଚାଲେ, ସାଙ୍ଗେ ସାଙ୍ଗେ ଯିବା। ତୁ ବୋହୂ ପାଖରେ ରହିବୁ, ମୁଁ ଟିକେ ବୋହୂକୁ ଆଉ ନାତୁଣୀ ଟିକେ ଦେଖିଦେଇକି ପଳେଇ ଆସିବି, ଆଉ କ'ଣ।
ହଁ, ହଉ, ଚାଲ ତାହେଲେ ଆଉ।
ଚାଲେ ଚାଲେ, ବେଗି ଚାଲେ।